ସୁଶ୍ରୀ, ଦେଖନ୍ତୁ, ଜଳସ୍ତର ଏବେ ବଢ଼ିବ, ସନ୍ଧ୍ୟାବେଳକୁ ଆହୁରି ଜଳସ୍ତର ବଢ଼ିବ। ଆମେ ଏବେ ତିର୍ତ୍ତୋଲ ବ୍ଲକରେ ଅଛୁ, ଗୋପିଆକୁଦ ଯେଉଁଟା ଗୋଟେ ଜଳଘେରରେ ଅଛି, ଆମେ ସେଠିକି ଯାଉଛୁ। ଆପଣ ଦେଖୁଥିବେ ମଟର ଲଞ୍ଚରେ ଆମ ସହିତ RDC ବି ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ADM ଅଛନ୍ତି, BDO ବି ଅଛନ୍ତି, ସମସ୍ତେ ଅଛନ୍ତି, ଯାଉଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଆମେ ଯେଉଁପଟେ ଆସିଲୁ ବୋଟ୍ରେ, ସେଠି ବି ଗୁଡ଼ାଏ ଥଇଥାନ କ୍ୟାମ୍ପ, ରିଲିଫ୍ କ୍ୟାମ୍ପ କରାହେଇଛି, ସେଠି ବି ମଧ୍ୟ ଦିଆଯାଉଛି। ସୁରେଶ ଚନ୍ଦ୍ର ଦଳାଇ ସାର୍ ଅଛନ୍ତି ଆମ ସହିତ, RDC, ଆମେ ତାଙ୍କ ସହିତ ଟିକେ ପଦେ କଥା ହେଇଯିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆପଣମାନେ କୁଆଡ଼େ ଯାଉଛନ୍ତି? ଏବେ ସ୍ଥିତି ଯଦି ଆମେ ଦେଖିବା ତିର୍ତ୍ତୋଲ ବ୍ଲକରେ ପାଖାପାଖି କ'ଣ ଅଛି?
ଆମର ତିର୍ତ୍ତୋଲ ବ୍ଲକରେ ବର୍ତ୍ତମାନ ଆମେ ଯେଉଁ ଅଛନ୍ତି 2025 ଲୋକଙ୍କୁ ଆମେ ଇଭାକୁଏଟ୍ କରିଛୁ। ତାକୁ ଆମେ ବିଭିନ୍ନ ସେଲ୍ଟର ରଖିଛୁ। ସେ ସେଲ୍ଟରରେ ଲୋକମାନେ କିଭଳି ଅଛନ୍ତି ସେ ବିଷୟରେ ମୁଁ ଟିକେ ଅନୁଧ୍ୟାନ କରିବା ପାଇଁ ଯାଉଛି। ଏବେ ଆମେ ଗୋଟେ ଯାଉଛୁ ଗୋଟେ ସେଲ୍ଟର ଦେଖିବା ପାଇଁ, ଯେଉଁ ଲୋକମାନେ ଅଛନ୍ତି ସେଇଟା ଆମେ ଅନୁଧ୍ୟାନ କରିବା ପାଇଁ ଯାଉଛୁ।
ଆପଣ ଆସିଲା ବେଳେ ଆମେ ଦେଖିଲୁ ଯେଉଁପଟେ ଆମେ ବୋଟ୍ ଚଢ଼ିଲେ ସେଠି ବି ଗୁଡ଼ାଏ ରିଲିଫ୍ କ୍ୟାମ୍ପ ହେଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବ୍ୟବସ୍ଥା କେମିତି କରାଯାଇଛି ଆଉ ଆଲର୍ଟ ଆଉ ନେସ୍ କେମିତି ଅଛି ପ୍ରଶାସନ ଆପଣ ଦେଖୁଛନ୍ତି, ବିଶେଷ କରି block administration, PRI members, chairman ତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ସାର୍।
ଜିଲ୍ଲା ପ୍ରଶାସନ, ଆମର PRI member ସମସ୍ତେ ଆଲର୍ଟ ଅଛନ୍ତି। ଆଉ ସମସ୍ତେ କେମିତି ସୁରୁଖୁରୁରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇପାରିବ ସେ ବିଷୟରେ ସମସ୍ତେ ପୁରା ସଚେତନ ଅଛନ୍ତି ଆଉ ସେଇଭଳି ମଧ୍ୟ କାର୍ଯ୍ୟ କରୁଛନ୍ତି। ଯାହା ମୁଁ ଲୋକମାନଙ୍କ ଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେଲି, ଲୋକମାନେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମରେ ପୁରା ସନ୍ତୁଷ୍ଟ ଅଛନ୍ତି।
ଓକେ, ଚେୟାରମ୍ୟାନ୍ ଆମ ସହିତ ଅଛନ୍ତି ତିର୍ତ୍ତୋଲ ବ୍ଲକର ମନୋଜ ବାବୁ, ଆମେ ତାଙ୍କ ସହିତ କଥା ହେବା। କେତେ ଆକ୍ଟିଭ ଅଛନ୍ତି, କେତେ ଦିନ ହେଲାଣି ଆପଣମାନେ ବିଶେଷ କରି ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ ସେମାନଙ୍କୁ ସବୁ ଆଲର୍ଟ ମୋଡ଼ରେ ରଖୁଛନ୍ତି?
ଗତ 4 ଦିନ ହେଲାଣି ଆମେ ସମସ୍ତେ ଆଲର୍ଟରେ ଅଛୁ। ଆମ BDO sir, ABDO sir, collector sir, ସମସ୍ତେ ଆମ ଟିମ୍ ପୁରା ଆଲର୍ଟରେ ଅଛନ୍ତି ସମସ୍ତେ। ଆଉ ସମସ୍ତଙ୍କୁ ବି ପ୍ରତ୍ୟେକ ଟାଇମ୍ ଟୁ ଟାଇମ୍ ତାଙ୍କୁ ମାନେ କୁହାଯାଉଛି କେମିତି କ'ଣ ରନ୍ଧା ଖାଦ୍ୟ ପହଞ୍ଚିବ, କେମିତି ସକାଳର ଜଳଖିଆ, ରାତିର ଜଳଖିଆ, ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ତା ଦେହରେ କୌଣସି ଦ୍ୱିମତ ନାହିଁ ଆଜ୍ଞା।
ଏବେ ଜଳସ୍ତର ସାର୍ ଆଶା କରାଯାଉଛି ସନ୍ଧ୍ୟାବେଳକୁ ଟିକେ ବଢ଼ିପାରେ। BDO ସାର୍ଙ୍କଠୁ ଜାଣିବା କେମିତି ଆପଣମାନେ ବ୍ୟବସ୍ଥା କରିଛନ୍ତି, କେଉଁଠି କେଉଁଠି ସମ୍ଭାବନା ଅଛି ଜଳଘରେ, ଯେମିତି ଆପଣ ଯାଉଛନ୍ତି ଗୋଟେ ଜଳଘର ଅଞ୍ଚଳକୁ ବୁଲିବା ପାଇଁ, ଆଉ କିଛି ସମ୍ଭାବନା ଅଛି? କାରଣ କୁଜଙ୍ଗ ବ୍ଲକରେ ଘାଇ ହେଲା ପରେ ତିର୍ତ୍ତୋଲ ଟିକେ ସେଫ୍ ମୋଡ଼ରେ ଅଛି।
ତିର୍ତ୍ତୋଲ ସେମ୍ ବର୍ଡ଼ରେ ଥିଲା, ବର୍ତ୍ତମାନ ଯେଉଁ କାଠଗୋଟ ଘାଇ କରା ହେଇଯାଇଛି ପାଇକା ନଦୀରେ, ତା ଫଳରେ ଆମର ଆଉ ଦୁଇ ଗୋଟି ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ଼ ହେବାକୁ ଯାଉଛି। ଗୋଟେ ହେଉଛି ପୋରଗଦେଇ ଜିପି, ଆଉ ଗୋଟେ ହେଉଛି କୋଲର ଜିପି। ସେଠି ମଧ୍ୟ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିଦେଇଛୁ ସକାଳୁ। ପୋରଗଦେଇ ଜିପିରେ କିଛି ଇଭାକୁଏଟ୍ ହେଇ ଆସି ରହିଲେଣି ଏବଂ ତିର୍ତ୍ତୋଲ ଜିପିରେ ଲୋକଙ୍କ ଘର ପାଖକୁ ପାଣି ଲାଗିନି, ତାଙ୍କର ଚାଷ ଜମିକି ପାଣି ଲାଗିଛି। ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ଇଭାକୁଏଟ୍ କରିବୁ।
ଯଦି ସନ୍ଧ୍ୟା ସୁଦ୍ଧା ନଦୀର ଜଳସ୍ତର ବଢ଼େ, କାଠକୋଟ ଘାଇ ଯେଉଁ ହେଇଛି ସାର୍, ଇଏ ଆଉ ଟିକେ ସମସ୍ୟା ସୃଷ୍ଟି କରିବେ କି ତଳି ଅଞ୍ଚଳରେ?
ନିଶ୍ଚିତ ସୃଷ୍ଟି କରିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଦୀର୍ଘ 4 ଦିନ ହେଲାଣି, ଅଗଷ୍ଟ 15 ତାରିଖ ଅପରାହ୍ନରୁ ପ୍ରାୟ ଆମର 7 ଗୋଟି ଲୋ ଲାଇଂ ଏରିଆରେ ଥିବା ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିଥିଲୁ ଏବଂ ତାଙ୍କୁ ପ୍ରତ୍ୟେକ ଦିନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗାଈ ଗୋରୁମାନଙ୍କ ପାଇଁ ଆମେ କ୍ୟାଟେଲ୍ ଫିଡ୍ 3 ଦିନର ଦେଇସାରିଲୁଣୁ। ଆଗାମୀ ଦିନରେ ମଧ୍ୟ ଏଇ ରିଲିଫ୍ କାର୍ଯ୍ୟ ଜାରି ରହିବ। ଯାହା
ଲୋକମାନଙ୍କୁ ଆପଣ ସାର୍ ଯେମିତି ସ୍ଥାନାନ୍ତର କରୁଛନ୍ତି ଏବଂ ତାଙ୍କୁ ଖାଦ୍ୟ ଦେଉଛନ୍ତି, ଗୃହପାଳିତ ପଶୁ ସେମାନଙ୍କ ପାଇଁ ବି ଫିସରୀ ଡିପାର୍ଟମେଣ୍ଟ ଏସବୁ ତରଫରୁ କିଛି ବ୍ୟବସ୍ଥା ହେଉଛି?
ନିଶ୍ଚିତ ଭାବରେ ଅଲରେଡ଼ି ଆମେ 3 ଦିନର ଗୋ ଖାଦ୍ୟ ଯୋଗାଇ ଦେଲୁଣୁ। ପ୍ରାୟ ପ୍ରତି ଆଶ୍ରୟସ୍ଥଳୀରେ ଯେଉଁଠି ଆମର ଗୋରୁ ଗାଈମାନେ ରହିଛନ୍ତି, ତାଙ୍କୁ ଆମେ 3 ଦିନ ପାଇଁ ଗୋଖାଦ୍ୟ ମଧ୍ୟ ଯୋଗାଇ ସାରିଲୁଣୁ। ଆଜି ମଧ୍ୟ ଗୋଖାଦ୍ୟ ଆସିବ। RD ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଆଗାମୀ 4 ଦିନ 7 ଦିନ ପାଇଁ ମଧ୍ୟ ଗୋଖାଦ୍ୟ ଯୋଗାଇ ଦେବୁ। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ସବୁବେଳେ ଆମେ ଲୋକଙ୍କ ପାଖରେ ଯାଇ ତାଙ୍କର ଭଲ ମନ୍ଦ ବୁଝୁଛୁ।
ଶେଷ ପ୍ରତିକ୍ରିୟା ସୁଶୀ ନେବା ପାଇଁ ଚାହିଁବି RDC ସାର୍ଙ୍କ ଠାରୁ, ଯେହେତୁ ସେ ନିଜେ ଆସିଛନ୍ତି, ବୁଲୁଛନ୍ତି, ପ୍ରତ୍ୟକ୍ଷ ପରିଦର୍ଶନ କରୁଛନ୍ତି। ସାର୍, ସତ୍ୟବ୍ରତ ସାହୁ ସାର୍ ବି ACS ସାର୍ଙ୍କୁ ବି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଆପଣମାନେ ବରିଷ୍ଠ ଅଧିକାରୀ ବୁଲୁଛନ୍ତି, ଆ ଦ୍ୱାରା ଗୋଟେ ବୁଷ୍ଟଅପ୍ ହେବ ଆଡମିନିଷ୍ଟ୍ରେସନ?
ନିଶ୍ଚିତ ଭାବରେ ଆମର ଯେହେତୁ ସିନିୟର ଅଫିସର ACS ଆସୁଛନ୍ତି, ମୁଁ ଆସୁଛି, ପ୍ଲସ୍ କଲେକ୍ଟର ନିଜେ ମଧ୍ୟ ତଦାରଖ କରୁଛନ୍ତି, ନିଶ୍ଚିତ ଭାବରେ ଏ ଯେଉଁ ଆମର କାର୍ଯ୍ୟକ୍ରମଟା ବୁଷ୍ଟଅପ୍ ହେବ।
ଓକେ ସାର୍, ଆମେ ଆଶା କରିବା ସନ୍ଧ୍ୟାବେଳକୁ ଯେତେବେଳେ ନଦୀ ଜଳସ୍ତର ବଢ଼ିବ ଆଉ ଟିକେ ଆଲର୍ଟନେସ୍ ଆସିବ ସାର୍?
ନଦୀ ଜଳସ୍ତର ଆଉ ବଢ଼ିବାର ନାହିଁ, ନଦୀ ଜଳସ୍ତର କମିବ, ନଦୀ ଜଳସ୍ତର କମିବ, ବଢ଼ିବାର ନାହିଁ।
ଆଉ ସାର୍ ବଢ଼ିବାର ନାହିଁ। ଓକେ, ଇଏ ଗୋଟେ ଭଲ ଖବର ଆମେ ଶୁଣୁଥିଲେ, ଯାହା କହୁଥିଲେ ସ୍ଥାନୀୟ ଲୋକମାନେ, ଯାହା କାଟ ହୀରାକୁଦର ଛାଡ଼ିଛି ଗେଟ୍ ଆଉ ଟିକେ ବଢ଼ିପାରେ, କିନ୍ତୁ ଯାହା RD sir କହୁଛନ୍ତି ଏବେ ଆଉ ବଢ଼ିବାର ସମ୍ଭାବନା ନାହିଁ, ଘାଇ ହେଇଛି। ତେଣୁ ତାକୁ କେମିତି ଆମେ ଠିକ୍ ଢଙ୍ଗରେ ଯେଉଁମାନେ ଲୋକମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଥଇଥାନ କରାଯିବ, ପ୍ରଶାସନ ଏକଦମ ସଜାଗ ସତର୍କ ଅଛି, ସମ୍ପୂର୍ଣ୍ଣ ଆଲର୍ଟନେସ୍ ଅଛି।
ଜଳସ୍ତର ବଢ଼ିବାର ନାହିଁ ଏବଂ ଆଜି ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ ଯଯାତି କି ହୁଏତ 3ଟା ଭିତରେ ନିଷ୍ପତ୍ତି ନିଆଯାଇପାରେ କି 6ଟି ଗେଟ୍ ହୀରାକୁଦର ବନ୍ଦ ହେବ, ଯାହାଫଳରେ କି ବନ୍ୟା ଜଳ ପରିଚାଳନା ଇଏ କୋଉଟା କୋଉଠି ବୁଷ୍ଟଅପ୍ କରାଯିବ ଏବଂ ସ୍ଥିତିରେ ଆହୁରି ସୁଧାର ଆସିବ।
ଆମେ ଦେଖୁଛୁ ନିଜେ ବରିଷ୍ଠ ଅଧିକାରୀ ବୋଟରେ ଯାଇକି ପ୍ରତ୍ୟକ୍ଷ ପରିଦର୍ଶନ କରୁଛନ୍ତି।